ହାଇ, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଯୋଉ ବ୍ୟାକ୍ ଭିଡ଼ିଓଟା ଗୋଟେ ପଡ଼ିଛି ପ୍ରିଭିୟସ୍ ମୋ ପେଜ୍ରେ, ଦେଖିବେ ପୋଲିସ ଅଙ୍କଲଙ୍କର ଯୋଉ ଭିଡ଼ିଓଟା ଥିଲା। ଘଟଣା ଥିଲା ଏଇଆ କି ମୁଁ ଭୁବନେଶ୍ୱରରୁ ରିଟର୍ନ କରୁଥିଲି ସେଦିନ। ତ ସେ ପୋଲିସ ଅଙ୍କଲ ତାଙ୍କର କିଛି ଷ୍ଟାଫ୍ ମାନଙ୍କୁ ନେଇକି ଆମର ଗୋଟେ ଛତ୍ରପୁର ଜାଗାରେ ସେଠି ଚେକିଂ ଚଲେଇଥାନ୍ତି। ଦେନ୍ ମୁଁ ଯେତେବେଳେ ସେ ରୋଡ଼ ଦେଇକି ଆସୁଥାଏ, ପାସ୍ କରୁଥାଏ, ସେଠି କିଛି ତାଙ୍କର ଷ୍ଟାଫ୍ ମୋତେ ଅଟକେଇଲେ ଗାଡ଼ିକୁ। ତ ଅଟକେଇବା ପରେ ମୁଁ ତାଙ୍କୁ ପଚାରିଲି, କ୍ୱେଶ୍ଚନ୍ କଲି କି କ'ଣ ହେଇଛି? ନା, ଆପଣ ମାସ୍କ ପିନ୍ଧିନାହାନ୍ତି, ସାର୍ଙ୍କୁ ଦେଇକି ଦେଖା କରନ୍ତୁ। ସିଏ ଛିଡ଼ା ହେଇଥାନ୍ତି, ମୁଁ ତାଙ୍କ ପାଖକୁ ଗଲି ଓହ୍ଲେଇକି। ମୁଁ କହିଲି, ସାର୍ ନମସ୍କାର। ନା, କ'ଣ ସାର୍ ହେଇଛି? ମୁଁ ତ ମାସ୍କ ପିନ୍ଧିନଥିଲି ଗାଡ଼ିରେ। ଆକ୍ଚୁଆଲି ଚାରି ଜଣ ଆମେ ଗାଡ଼ିରେ ଥିଲୁ। ହଁ, ସମସ୍ତେ ମାସ୍କ ପିନ୍ଧିଥିଲେ, କେବଳ ମୁଁ ହିଁ ଯାହା ମାସ୍କ ପିନ୍ଧିନଥିଲି। ମୋତେ ଟିକେ ଥଣ୍ଡା ହେଇଥିଲା, ମାସ୍କ ପିନ୍ଧିଲା ବେଳେ ଟିକେ ଅଣନିଶ୍ୱାସୀ ଲାଗୁଥିଲା, ସେଇପାଇଁ ମୁଁ ପିନ୍ଧିନଥିଲି ମାସ୍କ। ତ ମୁଁ ସାର୍ଙ୍କୁ କହିଲି, ମୋତେ ସେ ଟିକେ ଆର୍ଗୁମେଣ୍ଟ କଲା ଭଳିଆ କଥାବାର୍ତ୍ତା କଲେ। ତ ମୁଁ ପଚାରିଲି କି ସାର୍, ତାହେଲେ କ'ଣ କରିବା? ମୋତେ କହିଲେ କି ₹500 ଆପଣ ଫାଇନ୍ ଦିଅନ୍ତୁ, ଆପଣ ଯାଆନ୍ତୁ। ମୁଁ କହିଲି କି ସାର୍, ଠିକ୍ ଅଛି, ଫାଇନ୍ ଯଦି ମୁଁ 500 ଦେବି, ତାହେଲେ ମୋତେ ଆପଣଙ୍କର ଅର୍ଡ଼ରଟା ଦେଖାନ୍ତୁ। ମୁଁ ବି ଜାଣିବାକୁ ଚାହୁଁଛି ନା ଯେ ଆପଣଙ୍କର ଅର୍ଡ଼ର ଯେଉଁ ଆଣୁଛନ୍ତି ଆପଣ, ଆପଣଙ୍କୁ କିଏ ଅର୍ଡ଼ର ଦେଇଛନ୍ତି? ହଁ, ଆଉ ଗୋଟେ ଜିନିଷ ହେଉଛି, ମୁଁ ଯେତିକି ଜାଣିଛି, ଅର୍ଡ଼ରଟାକ ତାଙ୍କୁ ମିଳେ। ଅର୍ଡ଼ର ମିଳିଲା ପରେ ସେଠି ଜଣଙ୍କର ସିଗ୍ନେଚର ରୁହେ, ଯିଏ ବି ଅର୍ଡ଼ର ଦେଇଥାନ୍ତି। ଦେନ୍ ସିଏ ସେ ଜାଗାରେ ଛିଡ଼ା ହେଇକି ଫାଇନ୍ ଆଦାୟ କରନ୍ତୁ କି ଯାହା ବି କରନ୍ତୁ, ମାସ୍କ ଚେକିଂ XYZ ଯାହା ବି କରନ୍ତୁ। ମୁଁ ତାଙ୍କୁ କହିଲି କି ସାର୍, ଯଦି ଆପଣଙ୍କୁ ଯଦି ମୁଁ ଫାଇନ୍ ଦେବି, ତାହେଲେ ମୋତେ ଆପଣ ଅର୍ଡ଼ର ଦେଖାନ୍ତୁ। ତ ସାର୍ କହିଲେ କି ମୁଁ ନେଟ୍ରୁ ଡାଉନଲୋଡ୍ କରିଛି ଅର୍ଡ଼ରଟା, ଆପଣ ଦେଖି ନିଅନ୍ତୁ। ମୁଁ କହିଲି, ମୋତେ ଇଣ୍ଟରନେଟ୍ରେ ତ ଆଜିକାଲି ସବୁ କିଛି ଜିନିଷ ମିଳିଯାଉଛି, ଆଉ ଇଣ୍ଟରନେଟ୍ରେ ତ ଏଟା ବି କୋଭିଡ ଗାଇଡଲାଇନ୍ ବି ଛଡ଼ା ଯାଇଛି, ପୋଲିସ ମାନଙ୍କୁ ଯାହା ବି ଦିଆଯାଉଛି ଗାଇଡଲାଇନ୍, ସେସବୁ ଜିନିଷ ବି ଅଛି। ବଟ୍ ଆପଣଙ୍କୁ ଅର୍ଡ଼ର ଯିଏ ଦେଇଛନ୍ତି, ମୋତେ ସେଇଟା ଆପଣ ଦେଖାନ୍ତୁ, ମୁଁ ତାଙ୍କୁ କହିଲି। ତ ସେଇଠୁ ଟିକେ ପୋଲିସ ଅଙ୍କଲ ଟିକେ ଥମିଗଲେ ଆଉ ମୋତେ କହିଲେ କି ଠିକ୍ ଅଛି, ଆପଣ କାଇଣ୍ଡଲି ଆଉ ଆର୍ଗୁମେଣ୍ଟ କରନ୍ତୁନି, ଦେବାର ଅଛି ଯଦି ଦିଅନ୍ତୁ, ନହେଲେ ଯାଆନ୍ତୁ। ତ ସେଠି ମୋ ପାଖରେ ବି ଆଉ ଛଅ ସାତ ଜଣ ପାଖାପାଖି ଗାଡ଼ିର ସବୁ ଯେତିକି ଥିଲେ ଭାଇମାନେ, ଡ୍ରାଇଭର ଭାଇମାନେ, ସେମାନେ ବି ସବୁ ସେଠି ପ୍ରେଜେଣ୍ଟ ଥିଲେ। ତ ସେମାନେ ବି ମାନେ ମୋତେ ଦେଖିକି ସେମାନେ ବି ଆଉ ଫାଇନ୍ ଦେଲେନି, ଆମେ ପଳେଇ ଆସିଲୁ। ତ କାଇଣ୍ଡଲି ଯେଉଁମାନଙ୍କୁ ବି ଏସବୁ ଜିନିଷ ବିଷୟରେ କିଛି ଜଣା ଅଛି ଯେ ଏଇ ଯେଉଁ ଅର୍ଡ଼ର କ'ଣ ମିଳେ କି କ'ଣ ନାହିଁ, ଯାହାକୁ ବି ଜଣା ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାକି ନ୍ୟୁ ନ୍ୟୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଚିପିକି ରଖନ୍ତୁ। ଠିକ୍ ଅଛି, ଟାଟା, ଜୟ ଜଗନ୍ନାଥ।